ଆଜି ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଓଡିଶା ସମେତ ସମଗ୍ର ଭାରତ ଏବଂ ବିଶ୍ୱର ଅନେକ ଦେଶରେ ଦେଖାଯିବ ଚନ୍ଦ୍ରଗ୍ରହଣ। ରାତି 10ଟା 37 ମିନିଟ୍ରୁ ଆସନ୍ତାକାଲି ଭୋର 2ଟା 42 ମିନିଟ୍ରେ ସର୍ବମୋକ୍ଷ ହେବ। ପ୍ରାୟ 4 ଘଣ୍ଟା ଧରି ଆକାଶରେ ଚାଲିବ ଏହି ମହାଜାଗତିକ ଘଟଣା। ଆକାଶ ମେଘମୁକ୍ତ ରହିଲେ ଦୃଶ୍ୟକୁ ଖାଲି ଆଖିରେ ଦେଖିହେବ। ଚଳିତ ବର୍ଷ ଚାରିଟି ଚନ୍ଦ୍ରଗ୍ରହଣ ଏବଂ ଦୁଇଟି ସୂର୍ଯ୍ୟପରାଗ ଦେଖାଯିବ। ଏନେଇ ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ସୂଚନା ଦିଆଯାଇଛି।
ଏଥର ଯେଉଁ ଚନ୍ଦ୍ରଗ୍ରହଣଟି ହେଉଛି, ସେଇଟା ଉପଛାୟା ଜନିତ ଚନ୍ଦ୍ରଗ୍ରହଣ ଆମେ କହିପାରିବା, ଯେଉଁଥିରେ କି ପୃଥିବୀର ଉପଛାୟାଟି ପଡ଼ିବ ଚନ୍ଦ୍ର ଉପରେ, ଯାହା ରାତି 10ଟା 27 ମିନିଟ୍ରୁ ପଡ଼ିବା ଆରମ୍ଭ ହେବ। ପୁଣି ଧୀରେ ଧୀରେ ଖସିକିରି 12ଟା 30ରୁ ଖସିବା ଆରମ୍ଭ ହେବ ଏବଂ ପ୍ରାୟ 2ଟା 42 ମିନିଟ୍କୁ ସମ୍ପୂର୍ଣ୍ଣ ଭାବରେ ସେ ଛାଇଟା ଚାଲିଯିବ। ତ ଯେହେତୁ ସମ୍ପୂର୍ଣ୍ଣ ସମୟଟି ଚନ୍ଦ୍ରଟି ପୃଥିବୀର ଉପଛାୟାରେ ରହୁଛି, ତ ଏଇଟା ଗୋଟିଏ ଉପଛାୟା ଜନିତ ଚନ୍ଦ୍ରଗ୍ରହଣ। 2020 ମସିହାରେ ଆମର ଚାରିଟି ଚନ୍ଦ୍ରଗ୍ରହଣ ଏବଂ ଦୁଇଟି ସୂର୍ଯ୍ୟପରାଗ ଘଟିବାକୁ ଯାଉଛି।